ରେମୁଣା ବ୍ଲକ ବରୁଣସିଂହ ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଜିଲ୍ଲା ପରିଷଦର ସଭ୍ୟା ବନ୍ଦିତା ନାୟକ, ବରୁଣସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ ଝିଲିଶ୍ରୀ ମହାଳିକ ଯୋଗଦେଇ ଆନୁଷ୍ଠାନିକ ଭାବେ ପୂଜା ଅର୍ଚ୍ଚନା ପରେ ନଡ଼ିଆ ଫଟାଇ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସେବା ସମବାୟ ସମିତିର ସଭାପତି ପ୍ରବୀର କୁମାର ଦାସ, ଉପସଭାପତି ଉର୍ମିଳା ବେହେରା, ଆରସିଏମ୍ଏସ୍ ବୋର୍ଡର ନିର୍ଦ୍ଦେଶକ ତଥା ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାକୁଡ଼, ଆରସିଏମ୍ଏସ୍ର ସଦସ୍ୟ ପାର୍ଥସାରଥୀ ଜେନା, ପ୍ରଦୀପ ସିଂ, ଧାନକିଣା ଅଧିକାରୀ ରଞ୍ଜନ କୁମାର ଦାସଙ୍କ ସମେତ ବୋର୍ଡର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଧାନ ବିକ୍ରୟ କରିବାକୁ ଆସିଥିବା ଚାଷୀ ବନ୍ଧୁମାନଙ୍କର ଧାନ ବିକ୍ରୟରେ ସହଯୋଗ କରିଥିଲେ। ମୋଟ 200 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଧାନ ଏଥିରେ କ୍ରୟ କରାଯାଇଥିଲା। ସମବାୟ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ପରିଚାଳନାରେ ସହଯୋଗ କରିଥିବା ବେଳେ ଚାଷୀମାନେ ଶାନ୍ତି ଶୃଙ୍ଖଳାର ସହିତ ଧାନ ବିକ୍ରୟ କରିଥିଲେ।
ଠିକ୍ ଅଛି। ଫିତା କାଟିବ। ହଁ, ସେ ଠିକ୍ ଅଛି, ଟିକେ ମାରନ୍ତୁ। ବାସ୍। ବଢ଼ିଆ ବଢ଼ିଆ।
ସେ ଚାଷୀରେ ତମ ସେ ଆମର ମଣ୍ଡି ଯିଏ ଅଛନ୍ତି, ସେମାନେ ଧର, ଓଜନଟା ଖାଲି ଧର।
46 କିଲୋ 800।
ପକାଅ ତ।
45 କିଲୋ 650। ହଁ।
ମୁଁ ଶ୍ରୀ ପ୍ରବୀର କୁମାର ଦାସ, ବରୁଣସିଂହ ସେବା ସମବାୟ ସମିତିର ସଭାପତି। ଚାରିଟି ଜିପି ରହୁଛି। ଚାରିଟି ଜିପିରୁ ଦୁଇଟା ପୁରା ଫୁଲ୍ ଜିପି ରହୁଛି ଆଉ ଦୁଇଟା ଜିପିରୁ ଆଂଶିକ ରହୁଛି। ଆମର କୋଳିଗାଁ ପଞ୍ଚାୟତ, ବରୁଣସିଂହ, ମହାରାଜପୁର ଆଉ ଶେରଗଡ଼। ଚାଷୀ ଅଛନ୍ତି 2000 ପାଖାପାଖି ଚାଷୀ ଅଛନ୍ତି। ଆମର ରେଜିଷ୍ଟ୍ରେସନ ପାଖାପାଖି 1200 ପାଖାପାଖି ହେଇଛନ୍ତି। ଆମେ ସମସ୍ତ ଚାଷୀ ପାଖରୁ ଧାନ କିଣିବା ପାଇଁ ଧାର୍ଯ୍ୟ ରଖୁଛୁ। ଆମେ ମିଲରଙ୍କ ସାଙ୍ଗରେ କଥା ହୋଇଥିଲୁ। ସେ କହିଛନ୍ତି ସର୍ବନିମ୍ନ ଯେତେ ହେଇପାରିବ ସେ କରିବେ, ଚେଷ୍ଟା କରିବେ। କିନ୍ତୁ ତାଙ୍କର ମଶ୍ଚର ଯଦି ଥିବ, ସେଇଟା ପାଇଁ ପ୍ରୋବ୍ଲେମ୍, ନହେଲେ ଆଉ ସବୁର କହିଛନ୍ତି ଆମେ ସବୁ ବହୁତ କମ୍ କରିବା। ରେଟ୍ 2040 ଅଛି ଏଥର, ଗତ ଥର ଥିଲା 1960। ଫାଷ୍ଟ ଫେଜ୍ରେ ତ ଆମକୁ ଦେଇଛନ୍ତି ମାତ୍ର 1000, କିନ୍ତୁ ସିଏ ସବୁ କହିଛନ୍ତି ଯେ ଆଉ ଦୁଇଟା ମିଲ୍ ଦେବେ, ଦେଲା ପରେ ପାଖାପାଖି 10,000 ଟାର୍ଗେଟ୍ ଦେବେ। ଗତ ଥର 25,000 କିଣିଥିଲୁ, ଏଥର ବି ଆମେ ପାଖାପାଖି ସେଇ 25,000 ଟାର୍ଗେଟ୍ ରଖୁଛୁ।
ରଞ୍ଜନ କୁମାର ଦାସ, ସମ୍ପାଦକ, ବରୁଣସିଂହ ସେବା ସମବାୟ ସମିତି, ସମ୍ପାଦକ ୱିଥ୍ ପ୍ୟାଡି ପରଚେସ୍ ଅଫିସର ଭାବେ ମୁଁ ନିଯୁକ୍ତି ଅଛି। ରେଜିଷ୍ଟ୍ରେସନ ଟୋକନ ଆମର ଏ ବର୍ଷ 2022-23 ବର୍ଷର ବରୁଣସିଂହ ସେବା ସମବାୟ ସମିତି ତରଫରୁ 1136 ଜଣ ଦୁଇ ଗୋଟି ପଞ୍ଚାୟତର ଚାଷୀ ପଞ୍ଜୀକୃତ ହୋଇଛନ୍ତି। 1136 ଜଣଙ୍କ ଭିତରୁ ପ୍ରାୟ 70% ଚାଷୀଙ୍କ ପାଖକୁ ଟୋକନ ପଳାଇଲାଣି। ଆଉ ପାଖାପାଖି ମୋ ପାଖକୁ ଆସୁଛନ୍ତି, ଡେଲି ଅଫିସକୁ ଆସୁଛନ୍ତି, ତାଙ୍କ ପାଖକୁ ମେସେଜ୍ ଆଜି ଆସିନି। ତାଙ୍କର ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଛୁ। ଆଉ ରେଜିଷ୍ଟର ମେଣ୍ଟେନ୍ କରିକି ଆମେ ପ୍ରତିଦିନ ସେ ଚାଷୀଙ୍କର ନାଁ ସର୍ଚ୍ଚ କରିବୁ, ତାଙ୍କର କାହିଁକି ମେସେଜ୍ ଆସିଲାନି। ଆମେ ତାଙ୍କ ଫୋନ୍ ନମ୍ବର ରଖୁଛୁ, ଆସିଲା ମାନେ ସାଙ୍ଗେ ସାଙ୍ଗେ ସେ ଫୋନ୍ ଚାଷୀଙ୍କୁ ଆମେ ଖବର କରିବୁ। କଟିନି ଛଟିନି ଅଖା ମିଲର କହିଛି ଯୋଗାଇ ଦେବ। ଆଜି ତ ଆମର ଆରମ୍ଭ ହେଲା। ମିଲର କହିଛି ସଫିସିଏଣ୍ଟ ବୁରା ଦେବ। ଆମର ତ ଗୋଟେ ମିଲର ଏବେ ସୁଦ୍ଧା ହେଇଛି, ରମାଦେବୀ ମିଲ୍। ଆହୁରି କହିଛନ୍ତି ସିଏ ଆଉ ଦୁଇଟି ମିଲ୍ ଆମକୁ ଟେକ୍ କରିବେ। ଫାଇନାଲ୍ ହେଲା ପରେ ଆମେ ସବୁ ମିଲରଙ୍କୁ ବୁରା ମାଗିବୁ। ଯଥେଷ୍ଟ ପରିମାଣରେ ବୁରା ଆମର ଦରକାର, ଆମର 50,000 ବୁରା ଦରକାର। ତ ଆମେ 50,000 ବୁରା ପାଇଁ ଆମେ ଡିମାଣ୍ଡ ରଖିବୁ ମିଲରଙ୍କ ପାଖରେ। ଆଉ
ବରୁଣସିଂହ ସେବା ସମିତିର ଗୋଟେ ଜଣେ ସଦସ୍ୟ ଏବଂ ଆର୍ସିଏମ୍ଏସ୍ରେ ବି ଡାଇରେକ୍ଟର ଜଣେ ସଦସ୍ୟ। ଆମର ଆର୍ଏମ୍ସି ତରଫରୁ ଆମର କଣ୍ଟା ଆସିଛି ଏବଂ ଓଜନ ଯେଉଁ ମଏଶ୍ଚର ମେସିନ୍ ବି ଆସିଛି, ଆଉ ସେମାନେ ବି ପ୍ରେଜେଣ୍ଟ ରହୁଛନ୍ତି ଏବଂ ମିଲରମାନେ ସେମାନେ ଉପସ୍ଥିତ ଅଛନ୍ତି। ତାଙ୍କ ହାତରେ ଆମେ ମାନେ ସେମାନେ କମିଟମେଣ୍ଟ କରିଛନ୍ତି ଯେ ଆମର ଦୁଇଟା କୁଳିଙ୍ଗା, ବରୁଣସିଂହ, ଶେରଗଡ଼ ନେଇକି ଆମର ଆମ ସେବା ସମିତି ଆମର ଏଠି 2 ଦିନ ହେବ। ଆପଣଙ୍କର ବରୁଣସିଂହ ଜିପିରେ 2 ଦିନ, କୁଳିଙ୍ଗା ଜିପିରେ 2 ଦିନ। ସେମାନେ ନିଶ୍ଚିତ ସାହାଯ୍ୟ ଆମକୁ କରିବେ, ଗାଡ଼ି ଆଣିବେ ଏବଂ ତାଙ୍କର ଗାଡ଼ିରେ କୌଣସି ପ୍ରକାର ଯେଉଁ ଆଗରୁ ଧାନର ଲୋଡ଼ିଂ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ହେବାର ନାହିଁ। ଯେଉଁ ପ୍ରକାର ଚାଷୀମାନେ ଗତ ଧାନ ଦେଲାବେଳେ ବିରକ୍ତ ହେଉଥିଲେ, ସେ ବାବଦରେ ସେମାନେ ତତ୍ପର ହେବେ, ନିଶ୍ଚିତ ଆମକୁ କାଲି କମିଟମେଣ୍ଟ କରିଛନ୍ତି। ଏବଂ ସେମାନେ ଗୋଟେ କଥା କହୁଛନ୍ତି ଯେ ମଏଶ୍ଚର ଧାନଟାକୁ ସେମାନେ ଅଗ୍ରାଧିକାର ଦେବେ ନାହିଁ। ତେଣୁକରି ଚାଷୀ ଭାଇମାନଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଧାନଟାକୁ ଟିକେ ପରିଷ୍କାର କରିକି ଆଣିବେ ଏବଂ ଶୁଖେଇକି ଆଣିବେ। କାଲି ସେମାନେ କହୁଛନ୍ତି, ଆମେ ଯଦି ଆପଣ ଆମକୁ ଉନ୍ନତ ମାନର ଧାନ ଦେବେ, ଆମେ ବି କାଟିବୁନି। କାହିଁ କାଟିବୁ ଚାଷୀଙ୍କର ଧାନ? ଆମେ କାହିଁ କାଟିବୁ ଯେ 8 କିଲୋ 10 କିଲୋ? ଯଦି ଧାନ ଠିକ୍ ହିସାବରେ ଥିବ, ଆମେ ଜେନେରାଲ ଯେତିକି ଆର୍ଏମ୍ସି ବାଲା ଆସିବେ, ତାଙ୍କର ଯେତିକି ମେସିନ୍ ବାବଦରେ କାଟିବ, କାଟିବେ। କିନ୍ତୁ ଯେଉଁ ଆମେ କହିଲେ ଟ୍ରାନ୍ସପୋର୍ଟିଂ ବାବଦରେ କ'ଣଟା ପ୍ରୋବ୍ଲେମ୍ ନା, ଟ୍ରାନ୍ସପୋର୍ଟ ବାବଦରେ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆମ ଗାଡ଼ି ଯିବ। ଆଉ ଆମେ ଲୋଡ଼ିଂ କହିଲୁ, କହିଲେ ଲୋଡ଼ିଂ କଲେ ଆମର ଗତ ଥର ଗୋଟେ ଟିମ୍ ଥିଲା, ଏଥର ଆମେ ତିନି ତିନିଟା ଟିମ୍ କରିଛୁ, ଲୋଡ଼ିଂ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁକରି ଆମେ
ବିଭିନ୍ନ ଧାନ ମଣ୍ଡିରେ ଦେଖାଯାଏ ଅଣଚାଷୀକୁ ନେଇକି ଗୋଟେ ସମସ୍ୟା, ଏଠି ସେମିତି କିଛି?
ନା, ଆମେ ସେ ସମସ୍ୟାଟି ଉପଯୋଗ ଦେବୁନି। ଆମେ ଆଗେ ଚାଷୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଚାଷୀମାନେ ସେଟାକୁ ଆମେ ପୁରା ଦେଖୁଛୁ। ଆମ ସଭାପତିଙ୍କୁ ମାନେ ଏ ବାବଦରେ ଷ୍ଟ୍ରିକ୍ଟ କରାଯାଇଛି ଏବଂ ଡାଇରେକ୍ଟରମାନଙ୍କୁ ଷ୍ଟ୍ରିକ୍ଟ କରାଯାଇଛି, ଅଫିସିଆଲି ଷ୍ଟାଫ୍ମାନଙ୍କୁ ପୁରା ଷ୍ଟ୍ରିକ୍ଟ କରାଯାଇଛି ଯେ ଦଲାଲ ରାଜ ଚାଲିବ ନାହିଁ।
ନମସ୍କାର, ମୁଁ ହେଲା ଉର୍ମିଳା ବେହେରା। ମୁଁ ସୋସାଇଟି ବରୁଣସିଂ ସେବା ସମିତି ଭାଇସ୍ ପ୍ରେସିଡେଣ୍ଟ ଅଛି। ଲାଭ ତ ନିଶ୍ଚୟ ହେଉଛନ୍ତି, କାରଣ ବାହାରେ ତ 1350, 1250 ଦେଉଛନ୍ତି, ଏଠି 2040 ଏଥର ହେଇଛି ଧାନର ମୂଲ୍ୟ। ତ ନିଶ୍ଚିତ ଭାବେ ସେମାନେ ଉପକାର ପାଇବେ। ଆଉ ଠିକ୍ଠାକ୍ ତ ଚାଲିଛି। ଅନଲାଇନ୍ର ସବୁ ତାଙ୍କର ଯାହା ସବୁ ଅଛି ରିକ୍ୱାରମେଣ୍ଟ, ସେସବୁ ତ ଫୁଲଫିଲ୍ ହେଇକି ଚାଲିଛି। ଧାନ ବି ଆଜି ମଣ୍ଡି ଉଦ୍ଘାଟନ ହେଲା। ଆମର ତ ରାସ୍ତାଘାଟର ବି ଟିକେ ଅଛି ସମସ୍ୟା, ତଥାପି ଏତେ କିଛି ଖରାପ ନାହିଁ, ତଥାପି ଅଛି କହିଲେ ତ ଭଲ ସେମିତି ରାସ୍ତା ନାହିଁ। ସେ ମଝାମଝିରେ ରାସ୍ତାଟା ଟିକେ ଖରାପ ଅଛି, ରେଳ ଲାଇନ୍ ଆଗକୁ। ହଁ, ଆସିପାରୁଛି ତ, ଆସିପାରୁଛି, ଗାଡ଼ି ଆସିପାରୁଛି, ଠିକ୍ ଠାକ୍ରେ ଦିଆଦେଇ ଚାଲିଛି।
ହେଉଛି କୃଷ୍ଣଚନ୍ଦ୍ର ବେହେରା, ଘର ବରୁଣସିଂ। ନା, ଏଇଟା ଭଲ ସୁବିଧା ଆଉ ଚାଷୀଙ୍କୁ 24 ଘଣ୍ଟା ଭିତରେ ପଇସା ମିଳୁଛି। ଆଉ ଧାନ ଆଣିକି ଆମେ ଏଠି ପହଞ୍ଚେଇ ସାରିଲା ପରେ ସାଙ୍ଗେ ମାନେ 4 ଘଣ୍ଟା 5 ଘଣ୍ଟା ପରେ ସେଇଟା ହେଉଛି ଉଠିଯାଉଛି। ଆଉ ଆମର ଏଠି କିଛି ଅସୁବିଧା ନାହିଁ। ହଁ, ଗଲାଥର ମୁଁ ଦେଇଥିଲି 50-60 କୁଇଣ୍ଟାଲ ଦେଇଥିଲି। ସେଥିରେ ମୁଁ ଗୋଟିଏ ପଇସା ବାକି ନାହିଁ, ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ମୋର ପଇସା ଆସିଗଲା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।